ଗୋଟେ ସୁନ୍ଦର ଦୋହାଟେ ଆପଣମାନଙ୍କ ଲାଗି ପରିବେଷଣ କରିବି। ଶ୍ରାବଣର ଚାରିଟା ସୋମବାର ଭକ୍ତ ମନସ୍କାମନା ପୂର୍ଣ୍ଣ କରିବା ଲାଗି ପ୍ରଭୁ ଶିବଙ୍କ ଜଟାରେ ସେ ମାନସିକ କରିଥାଏ ଆଉ ମାନସିକ ପୂରଣ ଲାଗି ସେ ବହୁତ ବାଧାବିଘ୍ନ କରିକରି ସେ ପ୍ରଭୁଙ୍କ କୃପା ନିଧାନ ପାଇଥାଏ। ସେ ପରିପ୍ରେକ୍ଷୀରେ ପ୍ରତିବର୍ଷ ଆମର ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଏସି ଆଉ ଆପଣମାନଙ୍କର ମନୋରଞ୍ଜନ ଲାଗି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରଖାଯାଏସି। ଆଜି ସଂକୀର୍ତ୍ତନ ଧାରା କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆଗକେ ବଢ଼ି ଚାଲିଛି। ଟିକେ ବର୍ଷା ହେଇଥିଲା, ବର୍ଷାରେ ଟିକେ କାର୍ଯ୍ୟକ୍ରମ ବାଧା ଉଠିଥିଲା, କିନ୍ତୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଆଗକେ ବଢ଼ିଛି। ଆସୁ ଫେର ଥରେ ଫେରିଯିବା କାର୍ଯ୍ୟକ୍ରମକେ ଆଉ ଇହାଛିନ୍ ଡାକମା ଏନ୍ତା ଗୋଟେ କଳାକାର ବହୁତ କମ ସମୟ ଭିତରେ ଆପଣମାନଙ୍କର ହୃଦୟରେ ଜାଗା ବନେଇ ସାରିଛନ୍, କୁନି କଣ୍ଠଶିଳ୍ପୀ, ଉଦୀୟମାନ କଣ୍ଠଶିଳ୍ପୀ ସୁଶ୍ରୀ ସୁମି ବାଗ। ତାଙ୍କ ଲାଗି ଗୋଟେ ଜୋରଦାର ଆମେ ତାଲି ଦେବା। ଆଉ ବାଦକ ହିସାବରେ ମୁଇଁ ଅନୁରୋଧ କରିବି ସୁଦୂର ବହୁଲପାଲିରୁ ଆସିଥିବା ଉଦୀୟମାନ ବାଦ୍ୟଶିଳ୍ପୀ ଶ୍ରୀମାନ ଆକାଶ ବାଗ, ତାଙ୍କ ଲାଗି ବି ଗୋଟେ ଜୋରଦାର ତାଲି ଦେବା ଦରକାର।